ବିଜେଡି କବ୍ଜାରେ ବଡମ୍ବା ନିର୍ବାଚନ ମଣ୍ଡଳୀ। ପ୍ରତିଥର ବିରୋଧୀଙ୍କୁ ଧୂଳି ଚଟାଉଛନ୍ତି ଦେବୀ ମିଶ୍ର। 24ରେ କେଉଁ ବିରୋଧୀ ନେତାଙ୍କୁ ସାମ୍ନା କରିବେ ଦେବୀ? ରାଜ୍ୟର ଅନେକ ବିଧାନସଭା ଗଡ଼ ବିଜେଡିର ଅକ୍ତିଆରରେ ରହିଆସିଛି। ରାଜ୍ୟର ଅନେକ ବିଧାନସଭା ଗଡ଼ ବିଜେଡିର ଅକ୍ତିଆରରେ ରହିଆସିଛି। ବିଜେଡି ବ୍ୟତୀତ ଅନ୍ୟ କେଉଁ ଦଳ ସେଠାରେ ଶାସନ କରିପାରିନି। ସେହିପରି ଏକ ନିର୍ବାଚନ ମଣ୍ଡଳୀ ହେଉଛି ବଡମ୍ବା। ବିଜେଡିରୁ ଲଗାତାର ଜିତି ଆସୁଛନ୍ତି ଦେବୀ ପ୍ରସାଦ ମିଶ୍ର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବଡମ୍ବା ନିର୍ବାଚନ ମଣ୍ଡଳୀ କଥା। ଦେବୀ ମିଶ୍ର ଲଗାତାର ବିପୁଳ ଭୋଟରେ ବିଜେଡିରୁ ବଡମ୍ବା ଆସନରେ ରହିଆସୁଛନ୍ତି। ବିରୋଧୀ ବିଜେପି କି କଂଗ୍ରେସ କେହି ଦେବୀଙ୍କୁ ହରାଇ ପାରିନାହାନ୍ତି। 1995ରୁ ବଡମ୍ବାରୁ ବିଧାୟକ ହୋଇ ଆସୁଛନ୍ତି ଦେବୀ ମିଶ୍ର। ସେ ପ୍ରଥମ କରି ଜନତା ଦଳରୁ ଜିତିଥିଲେ। ଏହାପରେ 2000ରୁ ସେ ବିଜେଡିରୁ ବିଧାୟକ ହୋଇ ଆସୁଛନ୍ତି। ପୂର୍ବରୁ ମଧ୍ୟ ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଥିଲେ। ବିଜେଡିର ବରିଷ୍ଠ ନେତା ଏବେ ବିଜେଡିର ବରିଷ୍ଠ ଉପସଭାପତି ଅଛନ୍ତି। ପ୍ରତିଥର 50% ଭୋଟର ଜିତି ଆସୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ତାଙ୍କ ଲୋକପ୍ରିୟତା ମଳିନ ପଡ଼ିନାହିଁ। ବଡମ୍ବାର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ତାଙ୍କର ଲୋକପ୍ରିୟତା ବଜାୟ ରହିଛି। ବଡମ୍ବାର ବଡ଼ ନେତା ଦେବୀଙ୍କ ଆଗରେ ଅନ୍ୟ ନେତାମାନେ ଫିକା ପଡ଼ିଯାଇଛନ୍ତି। 2019ରେ ବିଜେପିରୁ ବିଜୟ ଦଳବେହେରା ଲଢ଼ିଥିଲେ ଏବଂ ପୁଣି ଥରେ 24ରେ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ବିଜେପିରୁ ବିଜୟ ଦଳବେହେରା ପ୍ରାର୍ଥୀ ହୋଇ ଦେବୀ ମିଶ୍ରଙ୍କୁ ଟକ୍କର ଦେଇପାରୁଛନ୍ତି କି ନାହିଁ। Bureau report, Rio news.